ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivani blogs. ତ ଆଜି ମୁଁ ନଉଛି ଝିଅକୁ ଭ୍ୟାକ୍ସିନ୍ ଦେବାକୁ। ହସୁଥା ଏବେ, ତାପରେ ବାହାରିବ ରଙ୍ଗ। ମାମା, ବୁଝିବା ଆଇତ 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 ଆଇତ।
ଏବେ ଝିଅକୁ ଯିବାର ପୋଲିଓ ଦେବାକୁ।
ଝିଅକୁ ଅଛି ଇଞ୍ଜେକ୍ସନ ତିନିଟା, ଦିଟା ଜଙ୍ଘରେ, ଗୋଟେ ହାତରେ।
ଆଜି ଗୋଟେ ସାଙ୍ଗେ ତିନିଟା। ସେଇଟା ବା କେତେ, 16 ମାସ ନା କେତେ
ହଁ, 16 ମାସରେ।
16 ମାସ।
ଏ ପଡ଼ିବ। ଯିବା ମାମା, ଇଞ୍ଜେକ୍ସନ ଖାଇଯିବା। ଧନ, ଲଗାନା, ଲଗାନା ଧନ, ଲଗାନା। ଜୟ ଜଗନ୍ନାଥ କରିଦେ ଟିକେ। ହସୁଥା ମାମା, ଏବେ ଫୋଡ଼ା ଖାଇବୁ ଯେ, ରହ। ଫୋଡ଼ା ଖାଇବୁ ଧନ, ଫୋଡ଼ା ଖାଇବୁ। ଓ ତା ଦିଦିର ତୋର ବେଲୁନଟା କାଇଁ? ଯିବା, ଚାଲ ମାମା, ଚାଲ। ତା ମମତା କାର୍ଡ। ସମସ୍ତଙ୍କୁ ଟିକେ ହାଇ କରିଦେ, ମର୍ଣ୍ଣିଂ କରିଦେ ତ, ମର୍ଣ୍ଣିଂ। ହଁ, ନେଲି। ଯିବା, ଫୋଡ଼ା ଖାଇବୁ। ଏ ବୋଉ, ଏଇ ଦୁବ ହସନେ। ଯିବା ମାମା, ଜୟ ମାତା ଦି। ହୁଁ, କାଲିର ବୁଲା। ପାରାସିଟାମଲ ଅଛି କି ନାହିଁ ଦେଖିବି, ନହେଲେ ଆଣିବି। ଜ୍ୱର ହବ ମୁଁ ଜାଣିଛି, ହଲେଇ ପାରିବନି ପାଦ ଆଜି। ହଁ, ହଉ, ଠିକ ଅଛି, ରୁହ, ହେଇନାହିଁ ମୋର। ଚାଲ। ଝିଅ ଏବେ ହସୁଛି, ଆସିଲା ବେଳକୁ କାନ୍ଦୁଥିବ। ମାମା, ଆସିଲା ବେଳକୁ କାନ୍ଦିବୁ କି ଧନ? ନାଇଁ। କାନ୍ଦିବୁନି ମାମା। ଆଇଲା ବେଳକୁ ଭ୍ୟାଁ କରିବ ସମାନ। ର, ହଲେ ନା ଲୋ, କେତେ ହଲୁଛୁ? ତ ଆମେ ଏବେ ପହଞ୍ଚିଗଲୁ ଅଙ୍ଗନବାଡ଼ି କେନ୍ଦ୍ର। ଏଇ ଭିତରେ ଦିଆହବ ଝିଅର ଇଞ୍ଜେକ୍ସନ ଅଙ୍ଗନବାଡ଼ି କେନ୍ଦ୍ରରେ। ପହଞ୍ଚିଗଲୁ ଅଙ୍ଗନବାଡ଼ି। ମାମା, କାନ୍ଦିବୁ ନାହିଁ ତ ଧନ? କଣ ହେଲା? ତମେ ସିଆଡ଼େ ଗଲାବେଳେ ଏଇଟା ବନ୍ଦ ଥିଲା। ଓ। ଅଙ୍ଗନବାଡ଼ି କେନ୍ଦ୍ର ଆସ। କଣ ଚୁପ୍ ହେଇଗଲା ଝିଅ? କାନ୍ଦୁଥିଲା। କୋଉଠି ଦୁଲିଲୁ ଧନ?
ଆଉ ଦେଖୁନ, ଦେଖିଲେ।
ତ ଝିଅକୁ ଦିଆହେଲା ତିନିଟା ଇଞ୍ଜେକ୍ସନ୍, ଦୁଇଟା ଜଙ୍ଘରେ, ଗୋଟେ ହାତରେ। ଜ୍ୱର ହେବ ବୋଲି କହିଛନ୍ତି। ପାରାସିଟାମଲ୍ ଗୋଟେ କିଣିକି ନେବାର ଅଛି। ପାରାସିଟାମଲ୍ ଗୋଟେ କିଣିକି ନେବା ଆମ, ଜ୍ୱର ହେବ ବୋଲି କହିଛନ୍ତି।
ଅଛି ପରା।
କୋଉଠି ଅଛି? ନାଇଁ, ସରିଲା ସବୁ।
ସବୁ ସରିଲା।
ସବୁ ସରିଲା। ହଁ। ହଏ। ଆମେ ଏବେ ରିଟର୍ନ ହଉଛୁ। ଝିଅ ଟିକେ ଡିମ୍ ହେଇ। ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ଝିଅର କି ଖାତା କହିବାକୁ, ମମତାଶ୍ରୀ ଜନନୀ କାର୍ଡ଼, ମମତା କାର୍ଡ଼, ଜନନୀ କାର୍ଡ଼ ଏଇଟା। ଧନ, ଏବେ ତ ଝିଅ ଟିକେ ଚୁପ୍ ଅଛି, ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଜ୍ୱର ହବ ବୋଲି କହିଲେ। ତ ଝିଅର ଆଜି ଭ୍ୟାକ୍ସିନ୍ ଦିଆହେଇଥିଲା, ତିନିଟା ଇଞ୍ଜେକ୍ସନ୍। ସେ ହଲି ପାରୁନି ଆଉ ଏବେ। ସକାଳେ ଟିକେ ଖେଳିଲା କଷ୍ଟେ ମଷ୍ଟେ, ଏବେ ଆଉ ହଲି ପାରୁନି, ସେମିତି ଲମ୍ବେଇକିନା ବସିଛି ଗୋଡ଼ଟାକୁ। ଓ ଧନ, କଣ ହେଲା? କୋଉଠି? କାଇଁ ଦେଖିଆ। ରାନୀକୁ ହେଇଯାଇଛି, ସେ ହଲେଇ ପାରୁନି ଆଜି ଗୋଡ଼ ଆଉ ଏବେ। ଓ ଓ ଓ ଓ।
ଜର ନ ହବା।
ହଁ, ଆଜି ଝିଅକୁ ତ ଭଲ ଲାଗୁନାହିଁ। ତାପରେ ବ୍ୟାଙ୍କରେ କ'ଣ ଗୋଟେ ମଗେଇଥିଲେ ବଡ଼ ଝିଅ ପାଇଁ ଗିଫ୍ଟ, ଖୋଲା ଚାଲିଛି। ସାଇଡ ଟିକେ। ୱା, ତୋର ଷ୍ଟଡି ଟେବୁଲ ମାମା, ଷ୍ଟଡି ଟେବୁଲ। ସାଇଡ ଧନଶ୍ରୀ, ଷ୍ଟଡି ଟେବୁଲ।
600 ଟଙ୍କା।
ହଁ, ଓହୋ, ଭଲ ଅଛି ତ। ସାନ ହେଇଯିବ କି ମ? ହଉ, ସାନ ହେଲେ ସାନ ହବ, ସାନ ଅଛି ପୁରା।
ଇଏ ଅଛି ତାପରେ କଣ ହେଲା?
ହଁ।
ବେକାର ଯିବନି ପକେଇବି।
ହୁଁ, ବଡ଼ଟା ଟିକେ ମଗେଇଥାନ୍ତା ନା ତା ପାଇଁ।
ବଡ଼ଟା କହିଲେ 3000 4,000। ଠିକ ଅଛି।
ହୁଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ମାମା ପାଇଁ ଆଜି ଆଉ ଗୋଟେ ଗିଫ୍ଟ। ବାପାକୁ thank you କହିଲ ନାଇଁ। ଆଉ ଇଏ ବସିବ କହୁଛି, ଇଏ ତ ହଲି ଝୁଲି ପାରୁନି, କେଁ କେଁ ହଉଛି ଖାଲି। ଆଜି ଚିରିବା ସେଟା ଥାଉ, ସେଟା ନହେଲେ ତୁ ଖରାପ କରିଦବୁ। ବ୍ଳେ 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 ବ୍ଳେ
ମାମା।
ଲା।
ଗୋଟା କାଟୁଛି କହୁଥିଲୁ, କାଇଁ ଲେଖିଲୁ? କେମିତି ଲେଖିବୁ?
ତ ଆଜି ହେଉଛି ଶେଷ ଗୁରୁବାର, ସେଥିପାଇଁ ପୁରା ଏଇଟା ଆମର ଝୋଟି, ଏଇଟା ଆଣ୍ଟି ଘର। ଏମିତି। ଧନ, ଖାଇଲୁ କି? ଓ ଶେଷ ଗୁରୁବାର, ବେଶୀ ଝୋଟି ପକେଇନି। ତ ମୁଁ ଯାଉଛି ଏବେ ଅଳତା ଲଗେଇବି, ଝିଅକୁ ଅଳତା ଟିକେ ଲଗେଇଦେବି। ସେ ଅଳତା ଅଳତା ହଉଛି। ମାମା, ଅଳତା ଲଗେଇବା ପରା। ଖାଇ ନାହିଁ କି? ହଉ, ମୁଁ ଲଗଉଛି, ତାପରେ ତତେ ଲଗେଇଦେବି ଧନ। ହଉ, ତତେ ଲଗେଇଦେବି ଆଗ। ଲଗେଇବୁ ନାହିଁ କି? ତୁ କେମିତି ମନା କରୁଛୁ ଲୋ ଧନ, ମୁଁ ଜାଣିପାରୁନି। ତୁ ତ ଆଗ ଲଗେଇବା ବାଲି। ବଡ ଧନ, ତମେ ବି ଜଲ୍ଦି ଆସ, ମତେ
ଏଟା ଖୋଲା ହେଇନି ବା।
ଚାବିଟା କଣ ବେ ବଙ୍କେଇବା କହିଲି ତତେ?
ତ ଆଜି ଶେଷ ଗୁରୁବାର ସ୍ପେଶାଲ ହଉଛି ଏଇଟା ଘାଣ୍ଟ ତରକାରୀ ବିନା ପିଆଜ ରସୁଣ, ଏଇଟା ଦହି ମଞ୍ଜା, ଶାଗ ଭଜା, କଦଳୀ ଭଜା, ଭାତ, ଡାଲି। ଆଉ କଣ? ଆଉ କଣ ବୋ?
ବରା।
ମା ମାର ଗୋଟେ ଫଟୋ କାଟିଦବା। ବରା ପିଠା ପଣା ତ କିଛି କରାହେଇନି ଏତେ ଆଉ।
ମୁଁ ତ କରାଏନା ଏତେ।
ହୁଁ।
ଭୋଜନ କରିଥିଲି, ଖାଇସାରିଲିଣି।
ଓ ଦେ ଦେ, ଆମ ମୁହଁ ଟିକେ ବୁଲେଇ ଦେ। ହେଲା।